ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମିତି କିଛି ରାଶି ଅଛି ଯାହାର କାନ୍ଦିବା ଦିନ ଏବେ ସରିଲାଣି। ଏମାନଙ୍କ ଦୁଃଖ ଏବଂ ସମସ୍ୟା ଗୁଡ଼ିକ ସମାପ୍ତ ହୋଇଯାଇଛି। ଏହି ରାଶିର କଷ୍ଟ ଭଗବାନ ଶନିଦେବ ଦୂର କରିବେ। ଶନିଦେବ ଏହି ରାଶି ଉପରେ ଆଜି ରାତିଠାରୁ ପ୍ରସନ୍ନ ହେବାକୁ ଯାଉଛନ୍ତି। ଶନିଦେବଙ୍କ କୃପାରୁ ଏହି ରାଶି ଗୁଡ଼ିକୁ ଧନ ଲାଭ ମିଳିବ। ଆପଣଙ୍କ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିବ। ଏହି ରାଶିମାନଙ୍କ ଉପରେ ଏପର୍ଯ୍ୟନ୍ତ ଟଙ୍କାର କମି ଥିଲା, କିନ୍ତୁ ଏବେ ଶନିଦେବଙ୍କ କୃପାରୁ ଲଗାତାର ଧନର ଲାଭ ହେବ। ଶନିଦେବଙ୍କ କୃପାରୁ ଆପଣଙ୍କ ପୂର୍ବ ଖରାପ କର୍ମର ନାଶ ହେବ। ଆପଣମାନେ ଯେତିକି ସମାଜ ପାଇଁ ଭଲ କାମ କରିବେ, ସେତିକି ପରିମାଣର ଆପଣଙ୍କୁ ଧନ ଲାଭ ମିଳିବ। ଆପଣଙ୍କ ଜୀବନର ସବୁ ସମସ୍ୟାକୁ ଭଗବାନ ଶନିଦେବ ମୂଳରୁ ଶେଷ କରିବେ। ଯେଉଁମାନଙ୍କ ବିବାହରେ ବାଧା ସୃଷ୍ଟି ହେଉଛି, ସେମାନଙ୍କ ବିବାହ ଜଲ୍ଦି ହୋଇଯିବ। ଆପଣଙ୍କ ସବୁ ଗ୍ରହ ଦୋଷ ଶେଷ ହୋଇଯିବ। ଶନିଦେବଙ୍କ କୃପାରୁ ଆପଣଙ୍କ ଭିତରେ ଉର୍ଜା ଏବଂ ଆତ୍ମବିଶ୍ୱାସର ସଞ୍ଚାର ହେବ। ଆପଣ କୌଣସି ମଧ୍ୟ ବଡ଼ କାର୍ଯ୍ୟ କରିବାର କ୍ଷମତା ରଖିବେ। ଆପଣ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ନିଜ ପ୍ରଭାବ ଦେଖାଇ ପାରିବେ। ଆପଣଙ୍କୁ ମାନସିକ ଶାନ୍ତିର ଅନୁଭବ ହେବ। ଆପଣ ବ୍ୟାପାରରେ ତେଜ ସହିତ ଆଗକୁ ବଢ଼ିବେ। ବେରୋଜଗାରମାନଙ୍କୁ ସାମ୍ନାରୁ ନୂଆ ଚାକିରି ଅବସର ପ୍ରାପ୍ତ ହେବ। ଯେଉଁ ରାଶିଗୁଡ଼ିକ ବିଷୟରେ ମୁଁ ଆପଣଙ୍କୁ କହୁଛି, ସେଗୁଡ଼ିକ ହେଲା ବୃଷ ରାଶି, ମିଥୁନ ରାଶି, ମକର ରାଶି, କର୍କଟ ରାଶି, କୁମ୍ଭ ରାଶି, କନ୍ୟା ରାଶି ଏବଂ ତୁଳା ରାଶି। ଏହି ୭ଟି ରାଶିର ଭାଗ୍ୟ ଆଜି ରାତିଠାରୁ ବଦଳିବାକୁ ଯାଉଛି। ଯଦି ଫ୍ରେଣ୍ଡସ୍, ଆପଣଙ୍କ ରାଶି ମଧ୍ୟ ଏହି ମଧ୍ୟରୁ ଅଛି, ତାହେଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ।